ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 9541 ନୂଆ ପଜିଟିଭ୍ ଚିହ୍ନଟ, 33 ମୃତ। ଖୋର୍ଦ୍ଧାରେ ସର୍ବାଧିକ 1342 ସଂକ୍ରମିତ। 66,057 ନମୁନା ପରୀକ୍ଷା, ପଜିଟିଭ୍ ହାର 14.44%। ସହରରେ କମୁଛି, ଗାଁରେ ବଢୁଛି ସଂକ୍ରମଣ। ଗ୍ରାମାଞ୍ଚଳରେ ସଂକ୍ରମଣ ଯୋଗୁଁ ବଢୁଛି କଣ୍ଟେନମେଣ୍ଟ ଜୋନ୍ର ସଂଖ୍ୟା। ଚିନ୍ତା ବଢ଼ାଉଛି ବାତ୍ୟା ପ୍ରଭାବିତ ଜିଲ୍ଲା। ଗତ ମାସ ଅପେକ୍ଷା ମେ ମାସରେ ଗ୍ରାମାଞ୍ଚଳରେ ବଢୁଛି ସଂକ୍ରମଣ। ତିନୋଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବଢ଼ିଲା ଲକଡାଉନର ଅବଧି। ଓଡ଼ିଶାରେ କ'ଣ ହେବ ତାକୁ ନେଇ ଚର୍ଚ୍ଚା। ଆଜି କିମ୍ବା ଆସନ୍ତାକାଲି ଏନେଇ ନିଷ୍ପତ୍ତି ନେଇପାରନ୍ତି ସରକାର। ଛାତ୍ରଛାତ୍ରୀ ପଢ଼ିବେ ବିପର୍ଯ୍ୟୟ ମୁକାବିଲା ବିଷୟ। ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ସଂକଳ୍ପ ପାରିତ। ସ୍କୁଲ କଲେଜ ପାଠ୍ୟକ୍ରମରେ ହେବ ସାମିଲ। କେମିତି କରିବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା, ସରକାରୀ କର୍ମଚାରୀ ଓ ଜନପ୍ରତିନିଧିଙ୍କୁ ଦିଆଯିବ ତାଲିମ। କରୋନାରେ ପିତାମାତା ହରାଇଥିବା ପିଲାଙ୍କ କଥା ବୁଝିବେ କେନ୍ଦ୍ର ସରକାର। 18 ବର୍ଷ ଯାଏଁ ପ୍ରତି ମାସରେ ଆର୍ଥିକ ସହାୟତା ସହ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। ପିଏମ୍ କେୟାର ଫଣ୍ଡରୁ ଖର୍ଚ୍ଚ ହେବ ଅର୍ଥ। ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କରୋନା ବିରୋଧୀ ଲଢ଼େଇ ସମ୍ପର୍କରେ ସୂଚନା ଦେଇପାରନ୍ତି ମୋଦି। କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ପାଇଁ ରଖିପାରନ୍ତି ବାର୍ତ୍ତା। ବାତ୍ୟା ଭାଙ୍ଗିଦେଲା ଘର। ବାଲେଶ୍ୱର ଓ କେନ୍ଦ୍ରାପଡ଼ାରୁ ଆସିଲା ଦୁଃଖ କାହାଣୀ। ଆଶ୍ରୟସ୍ଥଳୀରୁ ଫେରିବା ପରେ ବିପର୍ଯ୍ୟୟର ଚିତ୍ରକୁ ଦେଖି ଚିନ୍ତାରେ କ୍ଷତିଗ୍ରସ୍ତ। ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ଉଜୁଡ଼ା ଘରକୁ ସଜାଡ଼ିବାରେ ବ୍ୟସ୍ତ।